ଶୟନକୁ ଏକ କଳା କରିଦିଅନ୍ତୁ। ଶୟନ ବା ନିଦ ମଧ୍ୟ ଏକ କଳା, ଯାହା ସମ୍ପର୍କରେ ବହୁତ ଲୋକ ଅଜ୍ଞ ଅଛନ୍ତି। ଯେପରି ମୃତ୍ୟୁ ଏକ କଳା, ଏହି କଳାରେ ଯିଏ ପ୍ରବୀଣ ସେମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଯେଉଁମାନେ ଜୀବନଯାପନର କଳାରେ କୁଶଳ, ସେମାନଙ୍କୁ ଜୀବନର ସଙ୍କଟ ସମସ୍ୟାଗୁଡ଼ିକ ମଧ୍ୟ ଅମୂଲ୍ୟ ଉପହାର ଦେଇଯାଇଥାଏ। ସେହିପରି ଶୟନର ବି ବିଶେଷ ମହତ୍ତ୍ୱ ରହିଛି, କାରଣ ଶୟନ ପ୍ରକ୍ରିୟାରେ ଆମେ କିଛି ସମୟ ପାଇଁ ହେଲେ ମଧ୍ୟ ଅବଚେତନ ମନରେ ପ୍ରବେଶ କରିଥାଉ। ରାତିରେ ଶୟନ ପ୍ରକ୍ରିୟା ମୃତ୍ୟୁର ଏକ ରହଣି ପରି, ଏକ ଅଳ୍ପକାଳୀନ ମୃତ୍ୟୁ ଭଳି। ସେଥିପାଇଁ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ରାତ୍ରିକାଳୀନ ଶୟନ ପ୍ରକ୍ରିୟାକୁ ତତ୍ତ୍ୱବୋଧର ସାଧନାରେ ସାମିଲ କରିଛନ୍ତି, ଯଦ୍ୱାରା ଲୋକେ ଶୟନର କଳା ଶିଖିପାରିବେ। ଆମେ ସବୁ ପ୍ରାୟ ଚିନ୍ତାର ବୋଝ ନେଇ ନିଜ ଶଯ୍ୟାକୁ ଯାଇଥାଉ। ଏପରି ହେଲେ ଆମର ଦିନସାରାର ଚିନ୍ତା, ନାନା ପ୍ରକାର ଚାପ, ଦୁଃଖ, କଷ୍ଟ, ଆଶା, ନିରାଶା କ୍ଷଣ ଆଦି ନିଦରେ ବି ଆମର ପିଛା ଛାଡ଼େ ନାହିଁ ଏବଂ ଆମର ନିଦକୁ ପ୍ରଭାବିତ କରିଥାଏ। ନିଦର ଦ୍ୱାର ଦେଇ ଆମର ଚେତନ ଓ ଜାଗ୍ରତ ମନ ରଚନାତ୍ମକ ରୂପେ ଅବଚେତନ ମନରେ ପ୍ରବେଶ କରିଯାଏ। ନିଦ୍ରାରେ ମନୁଷ୍ୟ ନିଜ ବିଷୟରେ ନିଜର ଅବଧାରଣା ଦ୍ୱାରା ଅବଚେତନକୁ ପ୍ରଭାବିତ କରିଥାଏ। ନିଦ ଏକ ଗଭୀର ବିଶ୍ରାମର ପ୍ରକ୍ରିୟା, କିନ୍ତୁ ଏହି ପ୍ରକ୍ରିୟାରେ ଆମେ ସ୍ୱପ୍ନ ବି ଦେଖିଥାଉ। ଆମର ସ୍ୱପ୍ନ ଏକ ପ୍ରକାର ବିରେଚନ ଅଟେ। ଆମ ଭିତର ମନରେ ଯାହା କିଛି ବି ଅଛି ତାହା ସ୍ୱପ୍ନ ମାଧ୍ୟମରେ ପରିସ୍ଫୁଟ ହୋଇ ସାମ୍ନାକୁ ଆସିଥାଏ। ଭଲମନ୍ଦ ଦୃଶ୍ୟଗୁଡ଼ିକ ରୂପେ ଉଭା ହୋଇଥାଏ। କେବେ ଏଥିରେ ଦମିତ ଇଚ୍ଛାଗୁଡ଼ିକ ଉଠି ସାମ୍ନାକୁ ଆସିଥାଏ ତ କେବେ ଆମର ଡର ଆମ ସାମ୍ନାରେ ଥାଏ। କେବେ ଏଭଳି ପରିଦୃଶ୍ୟ ଆସେ ଯାହା ସହିତ ଆମେ ସମ୍ପୂର୍ଣ୍ଣ ରୂପେ ଅପରିଚିତ ହୋଇଥାଉ, ତ କେବେ ପରିଚିତ ଲୋକଙ୍କ ସହିତ ଆମେ ସ୍ୱପ୍ନରେ ମିଶିଥାଉ। ଯେବେ ଆମେ ଶୟନ ପାଇଁ ଶେଯରେ ପଡ଼ି ରହି ନିଦ କୋଳକୁ ଯିବାର ପ୍ରସ୍ତୁତ କରିଥାଉ, ତ ଆମେ ମନେ ରଖିବା ଦରକାର ଯେ ଆମ ମସ୍ତିଷ୍କକୁ ଆସିଥିବା ଶେଷ ଖିଆଲ ନିଦ ସମୟରେ 4 ଘଣ୍ଟା ପର୍ଯ୍ୟନ୍ତ ଆମର ଅବଚେତନ ମନରେ ବଜାୟ ରହିପାରେ। ଏହା ଏକ ପ୍ରକାର ପ୍ରୋଗ୍ରାମିଂ ସମାନ, ଯାହା ପ୍ରକ୍ରିୟା ନିଦର ଅବଚେତନ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ମନରେ ଚାଲିଥିବା ବିଚାରରୁ ଆରମ୍ଭ ହୋଇଯାଏ ଏବଂ ପରବର୍ତ୍ତୀ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ତେଣୁକରି ଯଥାସମ୍ଭବ ନିଜ ଶୟନ କକ୍ଷରେ କୌଣସି ଭଲ ଛବି, ଭଲ ପ୍ରାର୍ଥନା ବା ମନ୍ତ୍ର ଲେଖିକରି ଲଗାଇବା ଉଚିତ, ଯଦ୍ୱାରା ଶୋଇବା ସମୟରେ ଆମେ ତାହାକୁ ଦେଖି, ପଢ଼ି ସେ ଉପରେ ମନନ ଚିନ୍ତନ କରି ଶୋଇବା। କାରଣ ଶୟନ ପୂର୍ବର ସମୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଯେପରି ମୃତ୍ୟୁ ପୂର୍ବର ସମୟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କହିଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ୍ୱା କଳେବରಂ ଯ ପ୍ରଜାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଅର୍ଥାତ୍ ଯେଉଁ ପୁରୁଷ ଅନ୍ତକାଳରେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରିଥାଏ, ସେ ମୋର ସାକ୍ଷାତ ସ୍ୱରୂପକୁ ଲାଭ କରିଥାଏ, ଏଥିରେ କୌଣସି ସଂଶୟ ନାହିଁ। ଏହିପରି ଆମେ ନିଦ୍ରା ଯିବା ପୂର୍ବରୁ ଯେଉଁ ଭାବ ଓ ବିଚାରର ପୋଷଣ କରିଥାଉ, ସେସବୁ ଆମର ଅବଚେତନ ମନରେ ପ୍ରବେଶ କରିଯାଏ ଏବଂ ଆମକୁ ପ୍ରଭାବିତ କରିଥାଏ। ତେଣୁ ଶୟନ ପୂର୍ବରୁ ମନକୁ ସ୍ୱସଙ୍କେତ ଦିଆଯାଇପାରେ ଏବଂ ଶୟନର ପୂର୍ବକ୍ଷଣର ଉପଯୋଗ ଆମେ ସେହିସବୁ ବିନ୍ଦୁ ଉପରେ ବିଚାର କରିବାରେ ଲଗାଇ ପାରିବା, ଯେଉଁଗୁଡ଼ିକ ଆମେ ଆମ ଜୀବନରେ ଘଟିତ ହେବାର ଦେଖିବାକୁ ଚାହିଁଥାଉ। ସେହି ସମୟରେ ଆମେ ନିଜର ସେହି ସମସ୍ୟାଗୁଡ଼ିକ ବିଷୟରେ ଚିନ୍ତା କରିପାରିବା, ଯେଉଁଗୁଡ଼ିକ ଆମର ମନକୁ ବ୍ୟଥିତ କରିଥାଏ। ନିଶ୍ଚିତ ରୂପେ ବିଳମ୍ବରେ ହେଲେ ମଧ୍ୟ ଆମକୁ ଏପରି କରିବାର ସୁଫଳ ମିଳିଥାଏ। ଏଭଳି ଅନେକ ବୈଜ୍ଞାନିକଙ୍କ ଉଦାହରଣ ରହିଛି, ଯେଉଁମାନଙ୍କୁ ସ୍ୱପ୍ନରେ ନିଜ ସମସ୍ୟାର ସମାଧାନ ମିଳିଥିଲା ଏବଂ ଏଭଳି ଲୋକଙ୍କ ଉଦାହରଣ ବି ଅଛି, ଯେଉଁମାନେ ନିଦ୍ରା ଯିବା ପୂର୍ବ ସମୟର ଉପଯୋଗ ନିଜ ସମସ୍ୟାର ସମାଧାନ ପାଇବା ପାଇଁ କରିଥିଲେ ଏବଂ ପରେ ସେମାନଙ୍କୁ ଏହାର ଉଚିତ ସମାଧାନ ମିଳିଥିଲା। ଯଦି ଶୟନ କରିବା ପୂର୍ବରୁ କୌଣସି ବ୍ୟକ୍ତି ଚିନ୍ତା, ଚାପ ବା ଭୟରେ ଘେରି ରହିଥାଏ, ତ ଏଭଳି ମନଃସ୍ଥିତିରେ କେବେ ବି ଶୟନ କରିବା ଉଚିତ ନୁହେଁ, ବରଂ ପ୍ରଥମେ ଗଭୀର ଶ୍ୱାସ ନେବା ଉଚିତ, ଉତ୍ତମ ପୁସ୍ତକର ଅଧ୍ୟୟନ କରିବା ଉଚିତ, କିଛି ସମୟ ଧ୍ୟାନ କରିବା ଦରକାର ଏବଂ ମନକୁ ଶାନ୍ତି ସନ୍ତୋଷ ପ୍ରଦାନକାରୀ ଦୃଶ୍ୟରେ ଲଗାଇବା ଦରକାର। କୌଣସି ଭଲ ପ୍ରାର୍ଥନା କରି ଶୋଇବା ଆବଶ୍ୟକ, କିନ୍ତୁ ଚାପଗ୍ରସ୍ତ ହୋଇ ଶୋଇବାର ଚେଷ୍ଟା କରିବା ଅନୁଚିତ। କାରଣ ଶୟନ ସମୟରେ ଯଦି ମନରେ ଭୟ, ଚିନ୍ତା ଓ ଚାପ ତଥା ଅବସାଦ ଲାଗି ରହିଥାଏ, ତେବେ ଏହି ମନୋଭାବ ଆମର ମନକୁ ନକାରାତ୍ମକ ରୂପେ ପ୍ରଭାବିତ କରିଥାଏ। ଏଣୁ ମନେ ରଖନ୍ତୁ, ଗଭୀର ନିଦ୍ରା ଯିବାର ଠିକ୍ ପୂର୍ବର 5 ମିନିଟ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ଯଦି ନିଦ୍ରାର ଏହି କ୍ଷଣର ଉପଯୋଗ କରିବାର କଳା ଶିଖି ନିଆଯାଏ, ତେବେ ଆମେ ଆମ ଜୀବନରେ ଆସୁଥିବା ନିରାଶା, ଚିନ୍ତା, ଚାପ, ଭୟ ଭଳି ମନୋଭାବଗୁଡ଼ିକୁ ସବୁଦିନ ପାଇଁ ଦୂର କରିପାରିବା ଏବଂ ନିଜର ଅବଚେତନ ମନକୁ ଏଭଳି ଭାବରେ ପ୍ରସ୍ତୁତ କରିପାରିବା, ଯଦ୍ୱାରା ଆମ ଜୀବନରେ ଖୁସି, ଶାନ୍ତି, ସନ୍ତୋଷ, ପ୍ରସନ୍ନତା, କୃତଜ୍ଞତା, ଦୟାଳୁତା ଆଦି ଶୁଭ ଭାବଗୁଡ଼ିକର ସମାବେଶ ହୋଇଯିବ। ଏଣୁ ଆମ ଶୟନ କକ୍ଷରେ ଏଭଳି ଛବି ଲାଗିଥିବା ଦରକାର, ଯାହା ଆମକୁ ଆମ ଜୀବନ ଲକ୍ଷ୍ୟ ଦିଗରେ ନେଇଯିବ। ଶୟନ ସମୟରେ ଆମେ ଏଭଳି ପ୍ରାର୍ଥନା କରିବା ଉଚିତ, ଯାହା ଆମର ମାର୍ଗଦର୍ଶନ କରିବ ଏବଂ ଆମକୁ ଭ୍ରମିତ ହେବାରୁ ରକ୍ଷା କରିବ। ଏହା ସହିତ ଶୋଇବା ସମୟରେ ଆମ ପାଖରେ ଏକ ଡାଏରୀ ରହିବା ଉଚିତ, ଯେଉଁଥିରେ ଆମେ ନିଜର ମନୋଭାବ ଗୁଡ଼ିକୁ ଲେଖିପାରିବା। ଆମର ଇଚ୍ଛା, ସ୍ୱପ୍ନ, ସମସ୍ୟା, ପ୍ରଶ୍ନ ଆଦିକୁ ଯଦି ଆମେ ଆମ ଡାଏରୀରେ ଲେଖିଦେବା, ତ ଏହା ଆଉ ଆମ ମନ ଉପରେ ବୋଝ ଭଳି ସାଙ୍ଗରେ ରହିବ ନାହିଁ, ବରଂ ମନରୁ ଓହ୍ଲେଇଯିବ ଏବଂ ମନ ମଧ୍ୟ ହାଲୁକା ହୋଇଯିବ। ପୁଣି ଡାଏରୀରେ ଦିନସାରା କରାଯାଇଥିବା କାର୍ଯ୍ୟଗୁଡ଼ିକର ଆତ୍ମବିଶ୍ଳେଷଣ ମଧ୍ୟ କରାଯାଇପାରେ ଏବଂ ନିଜର ଆଗାମୀ କାର୍ଯ୍ୟଗୁଡ଼ିକର ସମୟ ସାରଣୀ, କାର୍ଯ୍ୟସୂଚୀ ଓ କାର୍ଯ୍ୟଗୁଡ଼ିକର ପ୍ରାଥମିକତାର କ୍ରମ ମଧ୍ୟ ଅଙ୍କିତ କରାଯାଇପାରେ। ଏଣୁ ଶୟନର ମହତ୍ତ୍ୱକୁ ବୁଝି ଏହାକୁ ଉତ୍ତମ କରିବା ପାଇଁ ଯାହା ସମ୍ଭବ ତାହା କରିବା ଆବଶ୍ୟକ ଏବଂ ନିଜର ମନକୁ ଶୁଭ ବିଚାରଗୁଡ଼ିକରେ ଓତପ୍ରୋତ କରିନେବା ଦରକାର। ଏହାଦ୍ୱାରା ଆମର ଅବଚେତନ ମନ ଆମକୁ ସକାରାତ୍ମକ ଢଙ୍ଗରେ ପ୍ରଭାବିତ କରିଥାଏ ଏବଂ ଆଗାମୀ ଦିନଚର୍ଯ୍ୟାର ଆହ୍ୱାନଗୁଡ଼ିକ ସକାଶେ ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଦିଏ। ଅଖଣ୍ଡ ଜ୍ୟୋତି, 2018 ମସିହା ଅଗଷ୍ଟ ମାସ, ପୃଷ୍ଠା 26, 27।